କରୋନା କଟକଣା ଭିତରେ ଗଣେଶ ପୂଜା, ପୁରପଲ୍ଲି ସବୁଠି ଚଳଚଞ୍ଚଳ। ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ମମ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ଭାଦ୍ରବ ଚନ୍ଦ୍ରମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ବିଘ୍ନ ବିନାଶକ ଓ ବିଦ୍ୟାଦାତା ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ପୂଜା କରାଯାଏ। ଭାରତୀୟ ସଂସ୍କୃତି ଓ ଜନଜୀବନ ତଥା ଶିକ୍ଷାୟତନ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ଘରେ ଘରେ ଗଣେଶ ପୂଜା ଏକ ମହତ୍ତ୍ୱପୂର୍ଣ୍ଣ ଉତ୍ସବ। ମହାପ୍ରଭୁ ଶ୍ରୀ ଗଣେଶ କେବଳ ବିଦ୍ୟାଦାତା ନୁହନ୍ତି, ସେ ହେଉଛନ୍ତି ସିଦ୍ଧିଦାତା ଓ ଧର୍ମଦାତା। ଅଗ୍ରପୂଜ୍ୟ ଭାବେ ପୂଜା ପାଇଥାନ୍ତି। ଶରତ ଋତୁରେ ଗଣେଶ ପୂଜା ଏକ ମହାନ ପର୍ବ। ଏହି ମହାନ ପର୍ବରେ ଓଡ଼ିଶାର ପୁରପଲ୍ଲୀ ସହର ସବୁଠି ଚଳଚଞ୍ଚଳ। ଜିଲ୍ଲାର ରାଇରଙ୍ଗପୁର ଏବଂ ଆଖପାଖ ଅଞ୍ଚଳରେ କରୋନା କଟକଣା ନେଇ ସରକାରଙ୍କ ଗାଇଡ଼ଲାଇନ୍ ମାନି ସମସ୍ତେ ଶାନ୍ତିଶୃଙ୍ଖଳାର ସହ ମହାପ୍ରଭୁ ଗଣେଶଙ୍କ ପୂଜାର୍ଚ୍ଚନା କରୁଛନ୍ତି। ଯଦିଓ ପିଲାମାନେ ଏକାଠି ହୋଇପାରୁନାହାନ୍ତି, ଯାହାର ଯେମିତି ସକ୍ଷମ ସେହି ଅନୁସାରେ ପାଳନ କରୁଛନ୍ତି। ଆଜି ଭୋରୁ ପିଲାମାନେ ଗାଧୁଆ ପାଧୁଆ ସାରି ନବବସ୍ତ୍ର ପିନ୍ଧି ଛୋଟ ଛୋଟ ମୂର୍ତ୍ତି ସାଜସଜ୍ଜା କରି ବହି ବସ୍ତାନି ରଖି ନନାଙ୍କୁ ଡକାଇ ମନ୍ତ୍ରପାଠ କରାଇ ନଡ଼ିଆ, କଦଳୀ, ଧୂପଦୀପ ଦେଇ ବିଦ୍ୟାଦାତାଙ୍କ ଆଶୀର୍ବାଦ ନେଉଥିବାର ଲକ୍ଷ୍ୟ କରାଯାଇଥିଲା। ଓଁ ଶ୍ରୀ ଗଣେଶାୟ ନମଃ ଶ୍ଲୋକରେ ମଣ୍ଡପ ପ୍ରକମ୍ପିତ ହେଉଥିଲା। କରୋନା ଶୀଘ୍ର ଦୂର ହେଉ, ଆମେ କେମିତି ବିଦ୍ୟାଳୟ ଶୀଘ୍ର ଯିବୁ, ପାଠ ପଢ଼ିବୁ, ଏହାକୁ ନେଇ ଗଣେଶଙ୍କ ପାଖରେ ଛାତ୍ରଛାତ୍ରୀ ପ୍ରାର୍ଥନା କରୁଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।